ରାଜ୍ୟର 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତବର୍ତ୍ତୀ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାରେ ରାତି 10ଟାରୁ ସକାଳ 5ଟା ଯାଏ 7 ଘଣ୍ଟିଆ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଥିଲା। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି। ନାଇଟ୍ କର୍ଫ୍ୟୁ ବେଳେ ଲୋକମାନେ ଯେଭଳି ବାହାରେ ନ ବୁଲିବେ, ସେଥିପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଛତିଶଗଡ଼ ସୀମାନ୍ତକୁ ସିଲ୍ କରି ପ୍ରଶାସନ ପକ୍ଷରୁ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଥିଲା। ଚେକିଂକୁ କଡ଼ାକଡ଼ି କରାଯାଇଥିବା ବେଳେ ଲୋକଙ୍କ ଯାଆସ ଉପରେ କଡ଼ା କଟକଣା ଲଗାଯାଇଥିଲା।
ପୋଷ୍ଟ ମୁଖ୍ୟତଃ ପାଞ୍ଚଟା ଜାଗାରେ ଆମେ କରିଛୁ। ତା ଛଡ଼ା ପେଟ୍ରୋଲିଂ ବି ଚାଲୁଛି, PCR ଗାଡ଼ି ବୁଲୁଛି, ଥାନା ଭେହିକଲ୍ ବୁଲୁଛି, ନାଇଟ୍ ପେଟ୍ରୋଲିଂ, ଫୁଟ୍ ପେଟ୍ରୋଲିଂ ବି ହେଉଛି। ତ ତଥାପି ଆମେ ଦେଖୁଛୁ କିଛି ଟ୍ରାଫିକ୍, ମୋଷ୍ଟ ଅଫ୍ ଦେମ୍ ଯେଉଁ ଯାହାର ପରମିଟେଡ୍ ଆକ୍ଟିଭିଟିସ୍ ଅଛି, vehicles, medical staff, hotel staff, ଯେଉଁ ରେଲୱେ ଷ୍ଟେସନକୁ ଯାଉଛନ୍ତି, ରେଲୱେ ଷ୍ଟାଫ୍, ଏମାନେ ଅଛନ୍ତି। ଆଉ ବହୁତ କମ୍ ମାତ୍ରାରେ ବିନା କାରଣରେ ବାହାରୁଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ, ଫାଇନ୍ କରୁଛୁ।
ରାଜ୍ୟ ସରକାର ଯେଉଁ ଏଇ ନିଷ୍ପତ୍ତି ଦ୍ୱାରା ବହୁତ ଲୋକ ଯେ ପଜିଟିଭ ଭାବିକି ଯେନ୍ ସଫର ହେଉଥିଲେ, ସେଟା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କିଛି ତ ସେଭ୍ ହେବ ହିଁ ହେବ।
ନୂଆପଡ଼ା ଜିଲ୍ଲା ଯେହେତୁ ଗୋଟେ ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି, ତ ଆମର ଟିକେ ବେଶୀ ଭଲନେରେବିଲିଟି ଅଛି ଏହାର ପାଇଁ और ଆମର କେସେସ୍ ବି ଦ୍ରୁତ ଗତିରେ ଟିକେ ବଢ଼ିଛି। ତ ଆମର ତାକୁ କଣ୍ଟ୍ରୋଲ କରିବା ପାଇଁ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଆମର ଜିଲ୍ଲା ପାଇଁ ଏବେ ରାତି ପାଇଁ ରାତି 10ଟାରୁ ସକାଳେ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ଲୋକଙ୍କୁ ଅନୁରୋଧ ଅଛି କି କିଛି ମେଡ଼ିକାଲ କାରଣ ପାଇଁ କିମ୍ବା କିଛି ବହୁତ ଏସେନ୍ସିଆଲ କାରଣ ଛାଡ଼ିକେ ସେମାନଙ୍କୁ ରାତିକୁ ଟ୍ରାଭେଲ୍ କରିବା କଥା ନୁହେଁ।